ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି କହିବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ବର୍ଷା ଭିଜା ସକାଳରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ। ତ ଆପଣମାନେ କ'ଣ କରୁଛନ୍ତି ନିହାତି କମେଣ୍ଟରେ କହିବେ। ଦେଖନ୍ତୁ ବର୍ଷାରେ କେମିତି କୋହଲା ପାଗ ହେଇଛି।
ହାଏ ଫ୍ରେଣ୍ଡସ୍।
ତ ଯେଉଁଭଳି ବର୍ଷା ହେଉଥିଲା ନା ବାହାରେ, ଏବେ ବି ଥଣ୍ଡା ଥଣ୍ଡା ପାଗ ଦେଇଛି। ତ ବର୍ଷା ପାଗକୁ ମାନେ ନିହାତି ଭାବରେ ପକୋଡ଼ିଟା ହିଁ ଦରକାର ଥିଲା।
କୋହଲା ପାଗ ଦେଇଛି। ତ କାଲି ରାତି ପକୋଡ଼ିଟା ଖାଇବାର ଥିଲା, ତ ପକୋଡ଼ି କାଲି ହିଁ ଷ୍ଟାର୍ଟ କର।
ମୁଁ ଆଜି କରିଥାନ୍ତି, କାଲି କରିଦେବା। ଆଉ ବର୍ଷାଟା କେତେ ଦିନ ରହୁଛି?
ପକୋଡ଼ି ଯେପର୍ଯ୍ୟନ୍ତ ଥିବ, ସନ୍ଧ୍ୟାବେଳୁ ଆସିଲେ ପକୋଡ଼ି, ମୁଢ଼ି ପକୋଡ଼ି ଖାଇବା ହେଲା।
ତ ଆଜି ମୁଁ କରିଦେଇଥାନ୍ତି, ଆଜି ଟିକେ ଭଲ ଲାଗିଲାନି କାହିଁ କରିବାକୁ, ମାନେ ଛଣାଛଣି ଖାଇବାକୁ ଟିକେ ବର୍ଷା ହେଲେ ମନ ହୁଏ, କିନ୍ତୁ ଆଜି କାହିଁ ମନ ହେଲାନି, ତ ସେଥିପାଇଁ ମୁଁ କଲିନି।
କାଲିଠୁ ଷ୍ଟାର୍ଟ କର, କିଛି ଦିନ ଯାଉ, କାଲିଠୁ ଷ୍ଟାର୍ଟ କର। ଯେପର୍ଯ୍ୟନ୍ତ ବର୍ଷା ଥିବ ସବୁଦିନ ସନ୍ଧ୍ୟାବେଳୁ ପକୋଡ଼ି ଟିକେ ଖାଇବା। ମୁଁ ଆସିଲେ ଅଫିସରୁ ପକୋଡ଼ି ଟିକେ, ମୁଢ଼ି ଟିକେ, ପୁରା ଧୁମ୍ ଜମିବ ଯେମିତି।
ଆଜି ମୁଢ଼ି ପାଗ କିନ୍ତୁ ଖିଆ ହେଇଛି ନା,
ହଁ, ମୁଢ଼ି ଗୋଟେ ଖିଆ ହେଇଯାଇଛି। ଆଉ
ମୁଢ଼ିକୁ ଆଉ କ'ଣ ସେଟା।
ସେ ପକୁଡ଼ି, କଞ୍ଚା ଲଙ୍କା, କାଲି ପିଆଜ ପକେଇ କାଲି ଟିକେ ମସ୍ତ।
ଆପଣମାନେ ସବୁ କ'ଣ କରୁଛନ୍ତି ବର୍ଷା ପାଗରେ? ମାନେ ଆପଣଙ୍କ ଆଡ଼େ ବର୍ଷା ହେଉଛି କ'ଣ ନାହିଁ କମେଣ୍ଟରେ କହିବେ।
ବର୍ଷା ତ ପ୍ରାୟ ସବୁଆଡେ ହଉଥିବ।
ତ ମୁଁ ଜାଣିବାରେ ତ ଆମ ଗାଁ ପଟେ ବି ବର୍ଷା ହେଉଛି, ଆଉ ଏଠି ବି ତ ବର୍ଷା ହେଉଛି।
ବର୍ଷା ତ ପ୍ରାୟ ସବୁଆଡେ ହେଇଥିବ ବର୍ଷାଟା।
ନ୍ୟୁଜରେ ଦଉଥିଲା ବି ସବୁଆଡ଼େ ବର୍ଷା ହେଉଛି ବୋଲି।
ସବୁଆଡେ କିଛି ନା କିଛି ବର୍ଷା କମ ଅଳ୍ପ ଯେମିତି ଯାହା କି ବର୍ଷା ଟିକେ ସବୁଆଡେ ଚାଲିଛି।
ଯାହା ହଉ ଧାନ ଆମର ମାନେ ହେଇଯାଇଛି, ଲୋକମାନଙ୍କର ତ ହେଇନି। ଚାଷୀ ଜୀବନଟା ବହୁତ କଷ୍ଟ ହିଁ ନା,
ନିହାତି ଚାଷୀ ଜୀବନଟା ବହୁତ କଷ୍ଟ।
ମାନେ ବହୁତ କଷ୍ଟରେ ସେ ଫସଲ ଟିକେ କରିବାକୁ ଯାଇଥିବ, କିନ୍ତୁ ଅମଳ ହେଲା ଟାଇମରେ ନଷ୍ଟ ହେଇଯିବ।
ହଁ,
ତ ବହୁତ ଦୁଃଖ ଜୀବନ।
ଫସଲ ଘରକୁ ନ ଆସିଲା ପର୍ଯ୍ୟନ୍ତ କିଛି କହିହବନି।
ଆଉ ଗୋଟେ ଗୀତଟେ ହେଇଯାଉ,
କଣ ଗୀତ ଗାଇବା, ସବୁବେଳେ ଗୀତ।
ଗୋଟେ ଦି ଲାଇନ୍, ଦି ଲାଇନ୍।
दिल ने ये कहा है दिल से, मोहब्बत हो गई है तुमसे। दिल ने ये कहा है दिल से, मोहब्बत हो गई है तुमसे। मेरे जान मेरे दिलबर, मेरा एतबार कर लो। तो जितना बेकरार हूँ मैं, खुद को बेकरार कर लो। मेरी धड़कनों को समझो, तुम भी मुझसे प्यार कर लो।
ତ ଗୀତଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ କହିବେ। ତ ଦିନ ଯାକ
ମୁଁ ତ ଏତେ ଭଲ ଗାଇବା ମତେ ଜଣା ନାହିଁ। ଏମିତି ଖାଲି ଯୋଉ କୁହନ୍ତି ଘର ଗାଣି ବିଲ ନାଟୁଆ, ମୁଁ ସେଇଭଳିଆ ସିଙ୍ଗର। ମତେ ଏମିତି କିଛି ବେଶୀ ବଡ ସିଙ୍ଗର ନୁହଁ ଏମିତି କିଛି ଭଲ ଗାଇଦେବି। ଯାହା କିଛି ଶୁଣିକି।
ତାପରେ ମାନେ ଆଜି ମୁଁ ଦିନ ଯାକ ବି କିଛି ଭିଡ଼ିଓ କରିନି, କାହିଁକି ନା ଖାଲି ସକାଳେ ଟିକେ ଏମିତି ବର୍ଷା ହେଇଥିଲା, କ'ଣ ଟିକେ ସୁଟ୍ କରିଦେଇଥିଲି। ଆଉ ଦିନ ଯାକ ଆଜି ଜାଣିଥିବେ ବର୍ଷା ପାଗ ହେଲେ ଜମା ବି ହେଲେ ଯୋଉ କହନ୍ତି କମଳ ଛାଡ଼ିବାକୁ ଇଚ୍ଛା ହବନି, ତ ଖାଲି ଘୋଡ଼େଇ ହେଇକି ରହିବାକୁ ଇଚ୍ଛା ହବ। ବହୁତ ବି ଶୀତ ଲାଗୁଥିଲା,
କାଲା ପାଗ ଦଉଛି ନା।
ତ ସେଥିପାଇଁ ଆଉ ମୁଁ କିଛି ଭିଡ଼ିଓ ବି କରିନି। ଆଉ ସାର୍ ତ ଅଫିସରୁ ଆସିଥିଲେ, ତ ମୁଁ କହିଲି ସାର୍ ଆସନ୍ତୁ ହିଁ କରିଦେବା ଟିକେ, ଆଉ ଏବେ ହିଁ ଷ୍ଟାର୍ଟ କଲି।
ତ କରୋନାର ମାନେ ବର୍ତ୍ତମାନ ବଢି ଚାଲିଲା ପ୍ରକୋପ, ତ ବାହାରି ଚାଲିଲେଣି ଅଫିସରୁ ବି ନୂଆ ନୂଆ କରୋନା ପୁଣି ବାହାରିଲେଣି, ଆଉ କଣ କରିବ।
ତମ ଅଫିସରୁ ବାହାରିଛନ୍ତି ନା?
ହଁ, ଅଫିସରୁ ବର୍ତ୍ତମାନ ବାହାରୁଛନ୍ତି ଆଉ ରେଗୁଲାର। କଣ କରିବା ଛାଡ।
ତ ସମସ୍ତଙ୍କୁ ଏତିକି ଅନୁରୋଧ କି କରୋନା ନିୟମ ମାନି ହିଁ ଚଳନ୍ତୁ, ଆଉ ଘରୁ ବାହାରିଲା ମାତ୍ରକେ ମାସ୍କ ପିନ୍ଧନ୍ତୁ, ଆଉ ଯାହାକୁ ବି ଥଣ୍ଡା କାଶ ଏମିତି କିଛି ହେଇଥିବ ତ ଟିକେ ମାନେ ଘର ପରିବାର ଲୋକଙ୍କଠୁ ଟିକେ ଦୂରେଇକି, ମାନେ ନିଜେ ନିଜେ ସେଇଟା ଟିକେ ନିଜ ଆଡ଼ୁ ବି ଦୂରେଇ ରହିଲେ ଟିକେ ଭଲ।
ଅଫିସରୁ କଣ ସବୁଆଡେ ସବୁଆଡେ ତ ମାନେ କରୋନା ବାହାରିଲେ। ପରିବାର ଲୋକଙ୍କଠୁ ନିଜେ ଦୂରେଇ ଟିକେ ରହିବା କଥା।
କାହା ସହିତ ମିଶିବା କଥା ବି ନୁହଁ, ଏମିତି ବି ଛୋଟ ପିଲା ସହିତ ବି ମିଶିବା କଥା ନୁହଁ, ତ ବୟସ୍କ ଲୋକମାନଙ୍କ ସହିତ ବି ମିଶିବା କଥା ନୁହଁ। ଏମିତିରେ ବି ତ କାହା ସହିତ ନ ମିଶିବାଟା ହିଁ ଭଲ। ତ ଆମ ନିଜେ ସୁରକ୍ଷିତ ରହିବା, ପୁଣି ଅନ୍ୟମାନେ ବି ସୁରକ୍ଷିତ ରହିବେ।
ଏମିତି ଜେନେରାଲି ଥଣ୍ଡା ହେଲେ ବି, ଜଣଙ୍କର ଥଣ୍ଡା ହେଲେ ଘରେ ବି ପରିବାର ସଦସ୍ୟ ଯିଏ ବି ପାଖାପାଖି ଏମିତି ରହିବେ, ବେଳେ ବେଳେ ବି ଥଣ୍ଡାଟା, ଏବେ କରୋନା ବୋଲି ନୁହଁ, ଥଣ୍ଡାଟା ଏଇଟା ସବୁ ଭାଇରସ ଜନିତ ଡିଜିଜଟା ତ ପରିବାର।
ତାପରେ ଓମିକ୍ରନ୍ ଏବେ ଅଛି ନା, ତ ଆହୁରି କ'ଣ ହଉଛି କି କିଛି ବି ତ କହିହବନି।
ତ ଡିଆଁ ରୋଗଟା ନା, ତେଣୁକରି ଏମିତି ଏୟାର ବର୍ନ ଡିଜିଜଟା।
ଦେଖି ଚାହିଁକି ଟିକେ ସତର୍କ ରହିବା ଦରକାର। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଶିବ ଭଜନର ପଦଟିଏ ସକାଳୁ ସକାଳୁ। सुबह सुबह ले शिव का नाम, कर ले बंदे ये शुभ काम। सुबह सुबह ले शिव का नाम, कर ले बंदे ये शुभ काम। सुबह सुबह ले शिव का नाम, शिव आएंगे तेरे काम। सुबह सुबह ले शिव का नाम, कर ले बंदे ये शुभ काम। ओम नमः शिवाय, ओम नमः शिवाय, ओम नमः शिवाय, ओम नमः शिवाय।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି କହିବେ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଆଜି ତ ଗୁରୁବାର, କାଲି ତ ଶାମ୍ବ ଦଶମୀ ଥିଲା, ତ ଆମର ଶାମ୍ବ ଦଶମୀ ନାହିଁ। ତ ସେମିତି କିଛି ମୁଁ ବି ପ୍ରିପାରେସନ୍ କରିନଥିଲି, ଯେହେତୁ ନାହିଁ ଗୋଟେ ମୁଁ କାହିଁକି ମାନେ ଅନୁକୂଳ କରିବି, ସେଇଟା ବି ଖରାପ କଥା। ଯାହାର ଘରେ ବି ନଥିବ ମାନେ ସେଇଟା ଆରମ୍ଭ କଲେ ବି ଭଲ ନାହିଁ। ତ ମୁଁ ସେସବୁ କିଛି ବି କରିନଥିଲି, ତ ସେଥିପାଇଁ ଭିଡ଼ିଓ ବି ଆସିପାରିଲାନି କାଲିର। ତ ଜାଣିଥିବେ ତ ପାଗ ଏବେ ଭଲ ନାହିଁ, ମାନେ ବର୍ଷା ବି ହେଇଯାଇଛି। ପରଦିନ ରାତିରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆଜି ବି ଟିକେ ପାଗ କୋହଲା ଅଛି, ବର୍ଷା ହେଇନି। ରାତିରେ ବି ବର୍ଷା ହେଇଥିଲା, କିନ୍ତୁ ଏବେ ଟିକେ ମାନେ ଯେଉଁ କୁହନ୍ତି ବର୍ଷା ଉଠିଲା ଭଳିଆ ଏମିତି ହେଇକି ଅଛି। ଖରା ବି ତ ଜମାରୁ ନାହିଁ। ତ ଆପଣଙ୍କ ଆଡ଼େ ବର୍ଷା ହେଉଛି କି କ'ଣ? ଏମିତି ହିଁ କଥା। ମୁଁ କହିଲି ଟିକେ କଥା ହେଇଯିବା, ମୁଁ କେତେ ଦିନ ହେଲା ବ୍ଲଗ୍ ବି ଦେଇନି। ତ ଫାଇନାଲି ଆଜି ବ୍ଲଗ୍ ଆଣିବା ପାଇଁ ଚେଷ୍ଟା ବି କରୁଛି। ଆଉ ଏବେ ବି ତ ବ୍ଲଗ୍ ଷ୍ଟାର୍ଟ ବି କରିସାରିଲେଣି, ଆଉ ମୁଁ ବ୍ରେକଫାଷ୍ଟ ବି କରିସାରିଲେଣି। ଆଜି ବ୍ରେକଫାଷ୍ଟରେ ଉପମା ଥିଲା ଆଉ କୋବି ତରକାରୀ, ତ ଖାଇଦେଇଛି। ଆଉ ହଜବେଣ୍ଡ ବି ପଳେଇଲେଣି ଅଫିସକୁ। ସେ ଭାତ, କୋବି ତରକାରୀ ଆଉ ବାଇଗଣ ଆଳୁ ଭଜା ସେସବୁ ଖାଇକି ସେ ଗଲେ। ତ ଆଜି ତ ଗୁରୁବାର ନା, ସାଧା। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଛି ଟିକେ ବାହାରକୁ ଯିବା ପାଇଁ। ତ ରେଡ଼ି ହେଇସାରିଲେଣି, ଦେଖି ନିଅନ୍ତୁ, ପୁରା ରେଡ଼ି ହେଇସାରିଛି। ଆଉ ବାହାରେ ବି ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଯେହେତୁ ପାଗଟା ଆଜି ବହୁତ ଖରାପ ଅଛି, ତ ସେଥିପାଇଁ। ଆଉ ସାଙ୍ଗରେ ବି ମାସ୍କ ନେବା ତ ନିହାତି ଦରକାର ନା। ଆଉ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ସେଥିପାଇଁ ସ୍ୱେଟର ବି ପିନ୍ଧି ପକେଇଛି। ତ ଚାଲନ୍ତୁ ଏବେ ଯିବା, ମୁଁ କେଉଁଠିକି ଯାଉଛି ତ ସେଠି ଯାଇକି ମୁଁ ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ଭିତରେ ଦେଖୁଛୁ, ଆଉ ଏଠି ସେ ନାନୀ ଆଉ ସେ ଝିଅ ଦେଖୁଛନ୍ତି ସ୍ୱେଟର। ତ ମୋର ତ ସେମିତି କିଛି ନେବାର ନାହିଁ, ଯଦି କିଛି ପସନ୍ଦ ଆସିଲା ତାହେଲେ ନେଇଯିବି। ତ ଦେଖି ନିଅନ୍ତୁ, ଏଇଟା ଆମ ଘର ପାଖରେ ଏଇ ମଲ୍ଟି। ତ ଏଇଠି ଦେଖନ୍ତୁ, ଏଇ ଦୁଇଟାଙ୍କ ସ୍ୱେଟର ମୁଁ ଦେଖୁଥିଲି ଆମ ଛୋଟ ଝିଅ ପାଇଁ, ତ ତାକୁ ଟିକେ ଛୋଟ ହେବ, ସେଥିପାଇଁ ଆଉ ନେଲିନି। ତ ଫ୍ରେଣ୍ଡସ୍, ଆଜି ତ ଗୁରୁବାର ଆଉ ସାଇବାବାଙ୍କ ବାର ବି ଆଜି। ଆଉ ଦେଖନ୍ତୁ ଆସି ଯାଇଛନ୍ତି। ନିଅ ନିଅ ନିଅ, ହାତ ବି ପାଉନି। ଆଉ ସେଇ ଦେଖ, ଏଇ କଦଳୀଟେ ଥିଲା ତ ମୁଁ ସେଇ କଦଳୀ ଦେଲି। ମୁଁ ଯଦି ରୁଟି ଥାଏ ରୁଟି ଦେଇଦିଏ ଖାଇବାକୁ, ମାନେ କାଉ ହୁଅନ୍ତୁ କିମ୍ବା ଏଇ କୁକୁରଙ୍କୁ ବି ବିସ୍କୁଟ ଦେଇଦିଏ, କିନ୍ତୁ ଗାଈ ଆସିଲେ ମୁଁ ରୁଟି ପକାଇଦିଏ ଦାଣ୍ଡ ପଟେ। ତ।
ସେ ଖାଇ ଦେଇକି ଯାଏ। କିନ୍ତୁ ଆଜି ମୁଁ ରୁଟି କରିନି। ଆଉ ଆଜି ବି ମାନେ ଉପମା କରିଦେଇଥିଲି ନା, ତ ରୁଟି କରିନି, ସେଥିପାଇଁ କଦଳୀ ଥିଲା, ତ କଦଳୀ ଗୋଟେ ତାଙ୍କୁ ଦେଇଦେଲି। ତ ମୋତେ ବି ବହୁତ ଭଲ ଲାଗେ ଗାଈ ସେବା କରିବା ପାଇଁ। Hi friends, good evening to all. ତ ଆପଣମାନେ କ'ଣ କରୁଛନ୍ତି ଏବେ? ସବୁ ଚା ପିଇ ସାରିଲେଣି କି?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ
ଦେଖୁଥିବେ ତ କେମିତି ବର୍ଷା ହେଉଛି ନା, ଚାଟା ନିହାତି
ଆଜି ତ ବର୍ଷା
ଆପଲରେ ମାନେ ଗଜା
ଦରକାର।
ଟିକେ, ହଁ, ବର୍ଷା ଭିତରେ ଛାଡ଼ି ଯାଇଛି, କିନ୍ତୁ ମେଘୁଆ ପାଗ ଅଛି।
ହେଇଥିଲା, ତ ଆମେ ସେଇଟା ଲଗେଇଛୁ। ଦେଖନ୍ତୁ, କେତେ ସୁନ୍ଦର ଗଛ ବି ହେଇଛି।
ବର୍ଷାଟା ଟିକେ ଛାଡ଼ି ଆସିଛି।
ଆଉ ସାର୍ ତ ଅଫିସରୁ ଆସିଲେଣି ହେରି। ଆଉ ସକାଳୁ ତ ସାର୍ ହିଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଥିଲେ, କାହିଁକିନା ସେ ହିଁ ସକାଳୁ ଆଜି ଗୋଟେ ଶିବ ଭଜନ ଗାଇକି ବ୍ଲଗ୍ଟା ଷ୍ଟାର୍ଟ କରିଥିଲେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ଭିଡ଼ିଓକୁ
ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ।
ହଁ, ଆଉ ଯଦି ପାରୁଛନ୍ତି ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସାଙ୍ଗରେ ବି ଭିଡ଼ିଓଟିକୁ ସେୟାର କରିବେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।